କ'ଣ ତାର ୟାର ଏଠି ଆସିକିରି ବଇଛି, କ'ଣ ତାର ଟେନସନ କ'ଣ? ଭାରି ଟେନସନ ପୁରା ଏକଦମ ବଇଛି, ପୁରା ଏକଦମ ନଙ୍ଘା ଟେନସନରେ ପୁରା ଏକଦମ ମୁଣ୍ଡଟାକୁ। ଦୋକାନ ଖୋଲୁନି କି ତାକୁ ଯୋଉଠି ପାଉଛି ଖଟିକି ଯାଉନି, ସଦାବେଳେ ଗୋଟେ ଗୁମ୍ ମାରିକିରି ଗୋଟେ ଟେନସନରେ ବସିଲା ଭଳିଆ ବଇଛି। ସେଠିକି ତାର କିଏ 10 ଲକ୍ଷ ଟଙ୍କା ନେଇଯାଇଛି, ତାର ଗୋଟେ କ'ଣ ହେଇଛି ନା କିଛି ଜାଣି ହେଉନି କିଛି।
ମାନସିକ ଚିନ୍ତାରେ।
ମାନସିକ ପଚାରିଲେ ସିନା ତାକୁ ଆମେ ଜାଣନ୍ତି ତାଠୁ, କିନ୍ତୁ ହେଲେ ତାକୁ ପଚାରିବା ପୂର୍ବରୁ ଆଉ ତାକୁ ଦେଖୁନୁ ସେ କେମିତି ଆଉ ରୂପ ଅଭିନୟ କେମିତି କରୁଛି।
ବନ୍ଦ କରୁଛି, ଖୋଲୁନି।
ସେଠି ତାଠୁ ପୁରା ତ ଜଳୁଛି ଖାଲି ନିଆଁରେ ଜଳିଲା ଭଳିଆ ଖାଲି ଜଳୁଛି ଟେନସନରେ।
ଚାଲ ଚାଲ, ଯିବା ତା ପାଖକୁ ଯିବା, ପଚାରିବା।
କୋଉଟା ହେଇଛି ତାର, ଗୋଟେ ହେଇଛି ବି କ'ଣ?
ସଦାବେଳେ ତାର ଗୋଟେ ସେଇଭଳିଆ ପୁରା ଭୋଗୁଛି।
ଚାଲୁ ଚାଲ।
ରେ, କ'ଣ ଏମିତି କାଁ ବଇଛୁ କିରେ ଏକୁଟିଆ? ଟେନସନ ଭିତରେ ବଇଛୁ।
ଭାରି ଟେନସନରେ ବଇଛୁ। କ'ଣ କିଛି କ'ଣ ଯାଉନୁ, ଦୋକାନ ବନ୍ଦ କରିକିରି ବୁଲୁଛୁ, ଆଉ କୁଆଡ଼େ ବଉଛୁ, କୁଆଡ଼େ ଯାଉଛୁ, ଆମେ ଖଟିକି ଯାଉନୁ, ଖୋଜୁଛୁ ବୁହାଇ ପାଉନୁ, ଯୋଉଠି ବଉଛୁ ଗୋଟେ ସେତିକି କିଏ ନେଇଯାଇଛି ତୋର ଗୋଟେ। ଏତେ ଟେନସନ କ'ଣ ତୋର? ତୁ ତ ପୁଅ ପାଠ ପଢ଼ି ପୁରା ଏକଦମ ତୋ ବିଜନେସରେ ପୁରା ଏକଦମ ଅଛୁ, ପୁଅର ଫେର ଟେନସନ କ'ଣ ତୋର?
ଯେ ପୁଅଟା ଯୋଗୁଁ ତ ଟିକେ ଟେନସନ, ଆଉ କ'ଣ ପାଠ ପଢ଼ିବ, ଆଉ ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ ହେବ, ଆଉ ସେଇଥିପାଇଁ ତ ଟିକେ ଟେନସନ ହେଉଛି, ଆଉ କ'ଣ।
କିରେ, ପୁଅ ଯୋଗୁଁ ମନ ଖରାପ କାହିଁ ହେଉଛି? ପୁଅ ତ ତୋର ଠିକ୍ ଅଛି, ପାଠ ପଢ଼ଉଛୁ ତୁ ତୋରେ ଦୋକାନରୁ ନେଇକିରି ଚାହା ଦୋକାନ କରିକିରି ଆଉ ପଇସା ଆଣିକି କୁହନ୍ତି ତାଙ୍କ ପିଛରେ ଖର୍ଚ୍ଚ କରିକିରି ପିଡ଼ିଆ ଦେଲା ଭଳିଆ ଦେଇକି ତାକୁ ଭଲ ଭାବରେ ପାଠ ପଢ଼େଇକିରି ଭଲ ମାର୍କେଟ ନେଇଛୁ। ଆଉ ତୋର ଅସୁବିଧା କ'ଣ ଟେନସନ୍? ତୁ ଆଡ଼ିକି ହସ ଖୁସି ଖୁସି ହେବା କଥା, ବିନ୍ଦାସରେ ବସିବା କଥା। ଆରେ ମୁଣ୍ଡରେ ଗୋଟେ ଟେନସନ୍ କରି ମୁଣ୍ଡ ମୁଣ୍ଡ ଧରି ଖାଲି ପାଗଳା ଭଳିଆ ଖାଲି ହେଉଛୁ।
ପୁଅ ତ କ'ଣ ହେଇଛି? କ'ଣ ପୁଅ କଥା ଚିନ୍ତା କରୁଛୁ? କ'ଣ ପୁଅର ହେଇଛି?
ନାଇଁ ଯେ କିଛି ନାହିଁ, ପୁଅଟା ଇଏ ମ୍ୟାଟ୍ରିକ୍ ପାସ୍ କଲା।
କଲା?
ହୁଁ।
କ'ଣ ଟିକେ ରଖିଛି?
ଭଲ ନମ୍ବର ରଖିଛି।
କେତେ ପରସେଣ୍ଟ?
ଆରେ ଭାଇ, ମୁଁ ତ ମୂର୍ଖ ଲୋକ, କେତେ ପରସେଣ୍ଟ କ'ଣ ରଖିଛି?
ମାନେ ଭଲ ହାଇ।
ହଁ, ପୁରା ରଖିଛି। ମାଷ୍ଟର ମାନେ ବି ମୋତେ ଆସି କହୁଛନ୍ତି ଆଉ ଭଲ ପାସ୍ କରିବ, ଭଲ ନମ୍ବର ବି ରଖିବ। ସେଇ ଟୋକା ଯୋଗୁଁ ତ ଟିକେ ମୋର ଟେନସନ ଆଉ।
ଆଉ ଭଲ ନମ୍ବର ତ ରଖିଛି, ଆଉ ଫେର ଟେନସନ୍ କ'ଣ? ଆଉ ତୁ ଖୁସି ହେବା କଥା ଏଠି।
ଖୁସିରେ ବୁଲିବା କଥା, ମିଠା ଫିଠା ଆମକୁ ଦବା କଥା।
ଆଉ ଏଥିରେ ଟେନସନ୍ ହେଉଛି ନା? ସତ କହଟା, କାହାଣୀଟା କ'ଣ ସତିକିରି କହ।
ଆରେ ଟେନସନ କିଛି ନାହିଁ ଯେ, ମୁଖ୍ୟ ଜିନିଷ ହେଉଛି ପିଲାଟି ପାଠ ପଢ଼ିଲା ପରେ ଭଲ ନମ୍ବର ରଖି ପାସ୍ କରିଛି, ଆଉ ଭଲ ଚାକିରିଟିଏ କରିବ, ଆଉ ସେଇଥିପାଇଁ ତ ଟିକେ ଟେନସନ ହେଉଛି, ଆଉ କ'ଣ। ତା ଭବିଷ୍ୟତ କେମିତି ଗଢ଼ିବ ଆଗକୁ, କେମିତି ସେ ଏଇ ଦୁନିଆରେ ବଞ୍ଚିବ, ତ ସେଇ ଟେନସନଟା ମୋର ଟିକେ ଅଧିକା ପଶିଯାଇଛି ଭାଇ ମୁଣ୍ଡରେ।
ଆରେ ଏଥିରେ ଟେନସନ୍ ନେବା କ'ଣ ଦରକାର କିରେ? ପିଲା ତୁ ଖୁସି ହେବା କଥା, ମୋ ପୁଅ ଭଲ ପାଠ ପଢ଼ିଛି, ଭଲ ମାର୍କ ରଖିଛି, ଭଲ ଧନ୍ଦାରେ ବି ଗୋଟେ ଜଏନ୍ ଫଏନ୍ କରିପାରିବ, ଚାକିରି ବାକିରି କରିପାରିବ। ଆଉ ତୁ ଏଥିରେ ସିନା ଖୁସି ହେବା କଥା, ତୋ ମାନେ ମନ ଖୋଲା କଥା ସମସ୍ତେ। ତୁ ଗୋଟେ ଗୁ ମାରିକି ବଉଛୁ, ତୋତେ ପଚାରିଲା ବେଳକୁ ତୁ ଉପରକୁ ତଳକୁ ଅନେଇ କଥାବାର୍ତ୍ତା କରୁଛୁ କ'ଣ?
ଏ ର ର ର, ଆରେ ତୋ ପୁଅ ତ କହୁଛୁ ତ ଭଲ ପାଠ ପଢ଼ୁଛି, ସବୁ ତ ଠିକ୍ ଅଛି, ତାପରେ ଭଲ ନିଶ୍ଚିନ୍ତ ଚାକିରି ଟିକେ କ'ଣ କରିବ, ଆଉ ତୋର ଏଥିରେ ଟେନସନ୍ ନେବା କ'ଣ ଦରକାର? ନା ତା ଭିତରେ ଆଉ କିଛି ନା କିଛି ତା ଭିତରେ ଗୋଟେ କିଛି କାରଣ ଅଛି। ମୋତେ ସତ କଥା ଖୋଲିକିରି କହ, ତୁ କୋଉଥିପାଇଁ ଟେନସନ୍ ହେଉଛୁ?
ଆରେ ଭାଇ, ସେଇ ଗୋଟା ତ ମୋର ଟେନସନ।
ଏ ସବୁବେଳେ କ'ଣ ଟେନସନ୍ ଟେନସନ୍ ହେଉଛି? କ'ଣ ହେଇଛି ଖୋଲି କହୁନୁ।
ଆରେ ତୁ ଖାଲି ସଦାବେଳେ ଖାଲି ଟେନସନ୍ ଟେନସନ୍, ଆମକୁ ଆହୁରି ତୁ ଟେନସନ୍ କରେଇ ଦେଉଛୁ। ଗୋଟେ ସାଙ୍ଗସାଥିରେ ବସିକି ତୁ ଖାଲି ଆମକୁ ଆହୁରି ଟେନସନ୍ କରୁଛୁ। ଆରେ ତୁ ତ ସବୁ ଭିତରି କଥାଟା କ'ଣ ଅଛି ମୋତେ ସତ କଥାଟା ଖୋଲିକିରି କହୁନୁ। ଆଉ ଖାଲି ଟେନସନ୍ ଟେନସନ୍, ତୋ ଟେନସନ୍ ପରେ ଆମକୁ ଫେର ଟେନସନ୍ କର।
ରୁହ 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 ରୁହ, କହୁଛି କହୁଛି କ'ଣ କୋଉଥିପାଇଁ ମୁଁ ଟେନସନ୍ ଅଛି, ମୁଁ ସେ କଥା କହୁଛି।
ହଁ କହ, କହିଲୁ।
ତମେ ତ ଟିଭି, ପେପର, ରେଡ଼ିଓ, ଭଲ ମନ୍ଦ ସବୁ ପଢ଼ୁଛ, ଦେଖୁଛ, ସବୁ କରୁଛ। ଗୋଟେ ଗରିବ ପିଲା ଯଦି ଗୋଟେ ଭଲ ସଫଳତା ପାଇଲା, ଇଞ୍ଜିନିୟରଟି ହେଲା କି ଗୋଟେ ଡକ୍ଟରଟି ହେଲା, ଗୋଟେ ଓକିଲଟି ହେଲା, ସାଥି ସାଥି କ'ଣ କରୁଛନ୍ତି, ମିଡ଼ିଆ ବାଲା ମାଇକି ତମ ମୁହଁରେ ଲଗେଇ ଦେଉଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ଗୋଟେ ଏଡ଼େ ବଡ଼ ସଫଳତା ପାଇଲା, ଏଡ଼େ ବଡ଼ ଗୋଟେ ଚାକିରି କଲା, ଆପଣ ଅକ୍ଳାନ୍ତ ପରିଶ୍ରମ କରି ତାକୁ ପାଠ ପଢ଼େଇ ଗୋଟେ ତାଙ୍କର ବାପ ହିସାବରେ କେମିତି ତମେ ଇଏ ଫିଲ୍ କରୁଛ, ଗୋଟେ ଖୁସି ଫିଲ୍ କରୁଛ?
ନା, ଛାତି ଫାଟି ଯାଉ ତୋର ଯେତେବେଳେ ଏଇ କଥା ହେବ, ତମ ଛାତି ଫାଟି ଯାଆନ୍ତୁ। ମୋ ପୁଅ ଆଜି ଏଇ ମାନେ ଏତେ ପାଠ ପଢ଼ିକିରି ଭଲ ର୍ୟାଙ୍କରେ ନମ୍ବର ରଖିଲା ବୋଲି ମୁଁ ମାନେ ଗୋଟେ।
ଆଉ ଇଏ ଗୋଟେ ମୂର୍ଖଣ୍ଡିଆ ଭଳିଆ କଥାବାର୍ତ୍ତା କ'ଣ କରୁଛୁ? ଆରେ ତୁ ଖୁସି ହେବା କଥା। ଆରେ ଇଏ ଟେନସନ୍, ଆରେ ମିଡ଼ିଆ ବାଲା ଆସିକିରି ଗୋଟେ ପୁଅଟାକୁ ଏତେ ଗୋଟେ ତୁ ପାଠ ପଢ଼େଇକିରି ଏମିତି ଆଜି ମଣିଷ କରିଛୁ ବୋଲି ମିଡ଼ିଆ ବାଲା ଆସି ତୋ ପାଖରେ ପହଞ୍ଚୁଛନ୍ତି, ବାପା ମା ପାଖରେ ପହଞ୍ଚୁଛନ୍ତି। ଆରେ ଖୁସିରେ ଆନନ୍ଦରେ ତ ଆଉ ଛାତି ଫାଟି ଯିବା କଥା।
କୁଇଣ୍ଟାଲ ମିଠା ବାଣ୍ଟିବା କଥା। ପୁଣି ବର୍ଜ ପାଖରେ ମୁହଁ
ଆରେ ଆନନ୍ଦରେ ଗୋଟେ ଟେନସନ ଛି ଯେ, ଆରେ ମୁଣ୍ଡ ତୋର ଠିକ୍ ଅଛି, ଟିକେ ଟେନସନ ଫ୍ରି ହେଇଯା, ଆଗକୁ କ'ଣ କରିବା ତ ସେଗୁଟା ଚିନ୍ତା କର। କହିଲା ମୁଁ ଟେନସନରେ ଅଛି, ଧନ୍ୟରେ।
ଆରେ ସେଇ ତ ଟେନସନ ମୋ ପାଇଁ।
କ'ଣ ଟେନସନ? ସେ ଟେନସନ
ଫେର ସେଇଟା ଫେର କ'ଣ ଟେନସନ?
ବୁଝିଲୁ ବାସୁ, କାଲି ମୋ ପୁଅ ଗୋଟେ ବଡ଼ ଚାକିରି କରିଯିବ, ଡକ୍ଟର ହେଇଯିବ। ଡକ୍ଟର ହେଇଗଲା ପରେ 3-4 ବର୍ଷ ଭଲରେ ଭଲରେ ଟିକେ କାମ କରିବ। ତାର ଯେତେ ସାଙ୍ଗସାଥି ସବୁ ଅଛନ୍ତି, ଚିକଣିଆ ଚିକଣିଆ ଗାଡ଼ି, ଚିକଣିଆ ଚିକଣିଆ ଘର କରି ସେମାନେ ଥିବେ। ଆର ଟିକେ ଲୋଭ ଗ୍ରାସିବ। ତାର ଲୋଭ ଗ୍ରାସିବ, ଏ ଯେଉଁ ଗରିବ ଗୁରୁବା ମାନେ ଆଉଛନ୍ତି, ମେଡ଼ିକାଲକୁ ସବୁ ଆଉଛନ୍ତି, କାହାର ଅପରେସନ୍ ଟିକେ ହେବ, କାହାର ଡେଲିଭରି ହେବ, ତାଙ୍କଠୁ ସବୁ ପଇସା ଲୁଟିବ। ସେଟା ପଇସା ଲୁଟିବ, ତାପରେ ଭିଜିଲାନ୍ସ ଧରେଇ ଦେବେ। ଭିଜିଲାନ୍ସ ଧରିଲା ପରେ ସିଏ ଆସି ମୋ ପାଖକୁ ଡାଇରେକ୍ଟ ପଳେଇ ଆସିବେ, ତମ ପୁଅ ଚୋରି କରୁଥିଲେ, ଆଜି ଧରା ପଡ଼ିଛନ୍ତି, ଆଉ ତମକୁ କେମିତି ଲାଗୁଛି? ସେତେବେଳେ ମୋତେ କେମିତି ଲାଗିବ, ମୋତେ ସେ କଥା କୁହ।
ଆରେ ତୁ ତାଙ୍କ ପୁଅ କରୁହନ୍ତି, ତୋ ପୁଅ ଏଇଟା କରିବ ବୋଲି ତୁ ଏଇଟା କିଛି ଭାବି ପାରୁଛୁ? ତା ମାନେ କ'ଣ ତୁ ନିଜକୁ ଟିକେ ଚିନ୍ତା କରୁଛୁ ଯେ ତୋ ପୁଅ ଗୋଟେ ଚୋର? ଆରେ ନା, ତୁ ଠିକ୍ ସଂସ୍କାର ଦେଇଛୁ, ତୁ ସେ ଠିକ୍ ମଣିଷଟିଏ ହେବ, ସେ ଠିକ୍। ତୁ ଏଥିରେ କିଛି ଟେନସନ୍ ନେବା ଦରକାର ନାହିଁ। ସେ ମିଡ଼ିଆ ଫିଡ଼ିଆ ବାଲା ଏଗୁଡ଼ା କାହିଁକି ତୁ ମୁଣ୍ଡରେ ଟେନସନ୍ ନେଉଛୁ କାହିଁକି?
ଆରେ କ'ଣ ତୁ ମୁଣ୍ଡରେ ବସିଛୁ, ତୁ ଏମିତି ଭାବ ଚାହୁଁଛୁ? ମୁଁ ତ କାହିଁକି କିଛି ବୁଝିପାରୁନି ତୋ କଥା। ତୋ ପୁଅ ତ ଚାକିରି କରିବାକୁ ନାହିଁ, ସେ ଡକ୍ଟର ଚାକିରି କରିବ, କାହାକୁ ଅପରେସନ୍ କରିବ, କାହାକୁ ଇଞ୍ଜେକ୍ସନ୍ ଦେବ, ଏଗୁଡ଼ା ତୋ ମୁଣ୍ଡରେ କାହିଁ ପଡ଼ୁଛି? ସେ ଯାଉ, ସେ ପର୍ଯ୍ୟନ୍ତ ଯାଉ। ଆରେ ଏମିତି ତ ଶହ ଶହ ଅଫିସର ସବୁ କରୁଛନ୍ତି ଦୁଇ ନମ୍ବର କାମ। ଯଦି ତୋ ପୁଅ କଲା, ତୋ ପାଖକୁ ମିଡ଼ିଆ ବାଲା ଆଇଲା, ଏତେ କାହିଁ ଏତେ ଇଏ ଲାଗୁଛି, ମୁଁ କାହିଁ ଜାଣିପାରୁନି। କିନ୍ତୁ ତୋର ଏତେ ଟେନସନ୍ କାହିଁକି?
ଆରେ ମୁଁ ଗୋଟେ କଥା କହୁଛି। କାଲି ମୋ ପୁଅ ଗୋଟେ ଇଞ୍ଜିନିୟରଟିଏ ହେଇଯିବ, କି ବଡ଼ ବଡ଼ ଆପାର୍ଟମେଣ୍ଟ କାମ ହେବ, କି ବଡ଼ ବ୍ରିଜ୍ କାମ ହେବ, କେଉଁଠି ରଡ଼ରୁ ଖାଇଲାଣି କି ଗୋଡ଼ିରୁ ଖାଇଲାଣି, ସିମେଣ୍ଟରୁ ଖାଇଲାଣି। ତାପରେ କ'ଣ କରିବ ନା, ତାଙ୍କ ତାର ଯେଉଁ ବଡ଼ ବଡ଼ ଇଞ୍ଜିନିୟରକୁ ଦେଖିକିରି ସାଙ୍ଗସାଥି ସବୁ ବଡ଼ ବଡ଼ ଆସି ପଇସା ପତ୍ର ଆଣି ଘର ଗୁଡ଼ାଏ କରିଦେବ, ଗାଡ଼ି ଘୋଡ଼ା ଗୁଡ଼ାଏ କରିଦେବ। କଲା ପରେ ସେଇଠୁ ଭିଜିଲାନ୍ସ ଆସି ତମକୁ ଧରିବେ।
କାହାକୁ ଧରିବି? ପୁଅକୁ ଧରିବି?
ପୁଅକୁ ଧରିବେ ଭିଜିଲାନ୍ସ। ଭିଜିଲାନ୍ସ ଧରିଲେ ସେଠୁ ତାପରେ କ'ଣ କରିବେ ନା, ଇଏ ବାଲା ମିଡ଼ିଆ ବାଲା ମାଇକି ଆଣି ତମ ମୁହଁରେ ଲଗେଇଦେବେ।
କାହା ମୁହଁ ଲଗେଇବେ?
ମୋ ମୁହଁରେ। ମୋ ମୁହଁରେ ଲଗେଇଦେବେ ଯେ ତମ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ଏତେ ଠୁଳ କରି ଏଗୁଡ଼ା ଏଡ଼ ବଡ଼ ଏଠି ତିନି ତାଲା କୋଠା, ସେଠି ଆଲିସନ ଗାଡ଼ି, ଘର। ଏଠି ତତେ କେମିତି ଲାଗିବ ମୋତେ ଟିକେ କହିଲୁ।
ହଁ, ଠିକ୍ ଠିକ୍ ଠିକ୍, ତୁ ଯାହା କହୁଛୁ ଠିକ୍। ଆରେ ଇଏ ପରେ ସବୁ ଇଞ୍ଜିନିୟର ହଉ ଯିଏ ହଉ, ତାକୁ ଏମିତି ଲୋଭ ଆସିଛି ଭାଇ, ସିଏ କେମିତି ପୁଳାଏ ନ ଆଇଲେ କିନ୍ତୁ ଘର ଦ୍ୱାର ସିଏ କରିପାରୁନାହାନ୍ତି। ସେ ଦରମାରେ ତାଙ୍କର ଟିକେ ହାତ ବାଜୁନି। ଆଉ ତୁ ଚିନ୍ତା କରୁନୁ, ଏଇଠି କାଳୁ ଅନେଇଲୁ, ମୋ ଘର ଏଇଠି। ଆରେ ମୁଁ ଆର୍ I office ଗଲି, ଆର୍ I office ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥାନ୍ତି। ମୋତେ କହୁଛନ୍ତି 100 ଟଙ୍କାଟା ଦିଅ। ଆରେ ମୁଁ କ'ଣ 100 ଟଙ୍କାଟା ଦେଇଦେବି କି? ତମେ ତ ଦରମା ପାଉଛ, ତମେ ତମ ସାଡ଼ୁ ପଇସା ପାଉଛ, ଫେରେ ମୁଁ କ'ଣ ତମକୁ 100 ଟଙ୍କାଟା ଦେବି? ନା, 100 ଟଙ୍କା ନଦେଲେ ହେଇପାରିବନି। ମୁଁ କହିଲି କାହିଁ ହେଇପାରିବନି? ଆରେ ବାଧ୍ୟ ମୁଁ ଫେରେ ଦେବାକୁ। ଆରେ ମୋ ଘର ଏଇଠି, ମୁଁ ଫେରେ ତାଙ୍କୁ 100 ଟଙ୍କା ଦେବା ନଦେଲେ, ଆରେ ଦେଖୁଛି ନଦେଲେ ମୁଁ ଦୋକାନ ବି 4 ଦିନ ବନ୍ଦ ହେଇଯାଉଛି, କାରଣ ମୋର କମ୍ପଲସରି ଦରକାର। ମୁଁ ସେଇଠି ବାଧ୍ୟ ହେଇକି ତାକୁ 100 ଟଙ୍କା, ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ ତମେ ଫେରେ 100 ତମେ ଦରମା ପାଉଛ, ଏ 100 ଟଙ୍କା ନେଉଛ ଫେରେ କାହିଁକି? ସିଏ ମୋତେ କ'ଣ କହୁଛି, ତାଙ୍କ ପିଅନ କହିଲା, କହୁଛି ଆମର ଉପର ଅଫିସର ଅଛି, ସିଏ ତ ଆମଠୁ ମାଗୁଛନ୍ତି, ଆମକୁ ଚାନ୍ଦା ମାଗୁଛନ୍ତି। ଆଉ ଆରେ ମୁଁ କହିଲି ସେଠି ବାଧ୍ୟ ହେଇକିରି ଦେବାକୁ ବାଧ୍ୟ, ଆଉ କ'ଣ?
ଯାହାହେଲେ ପରା।
ଆଡ଼େ ଯଦି ନ ଦେଉଛି ସାଡ଼େ ମୋର 4 ଦିନ ମୋର ଫେରେ 1000 ବନ୍ଦ, ମୋ ଛୁଆ ପିଲା ଆଡ଼େ ଚଳି ପାରୁନାହାନ୍ତି। ହଁ, ବାଧ୍ୟ ହେଇକିରି ଦେଉଛି, ଆଉ କ'ଣ କରିବି?
ଯାଉ ବରଂ ଶହେ କାମଟା ହେଇଯାଉ ମୋର।
ସେଇଥିପାଇଁ ବାଧ୍ୟ ପରା, ଆଉ ଇଏ ଟେନସନ ନୁହଁ ଆଉ କ'ଣ?
ଯୋଉ ଜାଗା ଯାଅ ଭାଇ, ସବୁଠି କରପ୍ସନ୍, ଲାଞ୍ଚ ନଦେଲେ ତମର କିଛି ହେଇନି।
ବୁଝିଲୁ ବାସୁ, ତୁ ଯେଉଁ କଥା କହିଲୁ ଠିକ୍ କଥା କହିଲୁ। ତ ଭଲ ଭଲ ଅଫିସର ସବୁ ଅଛନ୍ତି, କଲେକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଉ ଡକ୍ଟର ବି ଅଛନ୍ତି। ତ ଏମାନେ ଭଲ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆଙ୍କ ଉପର ଅଫିସର ମାନେ କହୁଛନ୍ତି ଆମକୁ ଏତିକି ଟାର୍ଗେଟ ଦିଅ, ଏତିକି ଟଙ୍କା ଆମକୁ ବର୍ଷକୁ ଦିଅ। ସେମାନେ ବି କେଉଁଠୁ ଦେବେ ପଇସା ଆଣିକିରି? ଯଦି ପଇସା ଆଣିକି ଦେବେ, ଏଇ ଗରିବ ଗୁରୁବାଠୁ ସବୁ ଲୁଟି ଲାଟିକି ନେଇକି ଦେବେ। ଯଦି ଯେଉଁ ଅଫିସର ଏ କଥା ନ ମାନିଲା, ତାହେଲେ ସେଠିକି ଟ୍ରାନ୍ସଫର, ସେଠିକି ଟ୍ରାନ୍ସଫର, ଏଠିକି ଟ୍ରାନ୍ସଫର, ତାକୁ ଆଉ ଭଲରେ ରଖେଇ ନେଉନାହାନ୍ତି। ତାହେଲେ ଏଥିରେ ତମେ କରିବ କ'ଣ? ଟେନସନ୍ ନା ନାହିଁ?
ତା ମାନେ ତୁ କହିବା କଥା ଏଠି ସମସ୍ତେ ଚୋର, ଡାକ୍ତର ଚୋର, ଇଞ୍ଜିନିୟର ଚୋର, ପୁଲିସ ଚୋର, ସମସ୍ତେ ଚୋର।
ଆରେ ସିଏ କ'ଣ ସେଇ କଥାଟା କହିଲା? କ'ଣ ସମସ୍ତେ ଖାଲି ଖାଲି ଚୋର ଅଛନ୍ତି, ଭଲ ଲୋକ ନାହାନ୍ତି? ଆରେ ଭଲ ଅଫିସର ଅଛନ୍ତି, କିନ୍ତୁ ଭଲ ଅଫିସର ଉପରେ ଯେଉଁ ଅଛନ୍ତି ତାକୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ସେ ସେଇଥିପାଇଁ ବାଧ୍ୟ ହେଇକିରି ଚୋରି କରୁଛନ୍ତି। ଯଦି ଚୋରି ନ କରନ୍ତି, ତାକୁ ପଇସା ନ ଦେଉନ୍ତି, ତାହେଲେ ତାକୁ ଟ୍ରାନ୍ସଫର ଏଇଠି କରିଦେଉନ୍ତି, ଅଲଗା କେସ୍ରେ ସସ୍ପେଣ୍ଡ କରୁଛନ୍ତି। ସେଇ କଥାଟା କହିଲା, ଆଉ ସିଏ କ'ଣ ଭୁଲ କହିଲା?
ବୁଝିଲୁ ବାସୁ, ଆମ ରାଜ୍ୟରେ 3 ଭାଗ ଲୋକ ସରକାରୀ ଚାକିରି କରିଛନ୍ତି। ସେଥିରେ ଅଛନ୍ତି ଉପର ଅଫିସର ଅଛନ୍ତି, ତା ତଳ ଅଫିସର ଅଛନ୍ତି, କ୍ଲର୍କ ଅଛି, ତା ତଳକୁ ଅଛି ପିଅନ ଅଛି, ଅଛନ୍ତି ନା ନାହିଁ?
ହଁ, ଠିକ୍।
ଦେଖ, ଆମ ଗାଁରେ ଗୋଟେ ଗୋଟେ ଭଲ ଅଫିସର ବାହାରିବେ, ଇଞ୍ଜିନିୟର ହଉ, କଲେକ୍ଟର ହଉ, ଯାଉ ବାହାରିବେ, ଆମ ମୁଣ୍ଡ ପୁରା ଆଉ ତଳେ ଲାଗିବନି, ପୁରା ସ୍ୱର୍ଗରେ ଲାଗିବ।
ବହୁତ ଗର୍ବ ଲାଗିବ, ଖୁସି ଲାଗିବ।
ଗର୍ବ ଲାଗୁଛି। ତାପରେ ସେମାନେ ଯଦି ଚୋର ଡକାୟତ କରିବେ, ତାହେଲେ ତମେ କହ ସେଠି କ'ଣ କରିବ?
ସେଥିରେ ବା କ'ଣ ଆଉ ଉପାୟ ଅଛି?
ଆମେ ଆଉ କ'ଣ କରିବୁ? ତା ସେ ତାର ଚୋରି କରିବ, ସେ ତାର ଆଉ ତା ପାଇଁ ଆଇନ ଯାହା ଥିବ ସିଏ ହବ। ଆମେ ଆଉ ଗାଁ ଲୋକ ଆମର ଛାତି ଫାଟି ଯାଉଛି କ'ଣ ନା ଆମର ଗୋଟେ ଭାଇକି ପୁତୁରା ଗୋଟେ ଭଲ ଚାକିରି ପାଇଛି, ଦେଶର ଗୌରବ ଆଣୁଛି, ଗାଁର ବିକାଶ ଘଟୁଛି। ଆମର ଦେଖିଲେ ତାକୁ ଗୋଟେ ଆମକୁ ଭଲ ଲାଗୁଛି, ଉତ୍ସାହ ଲାଗୁଛି, ତା ଦେହରେ ପଦେ କଥା ହେବାକୁ ଇଚ୍ଛା ହେଉଛି। ଏ ଚୋରି କରିବ, ଚୋରି କଲା ପରେ ଆମେ ଆଉ କ'ଣ ତାକୁ?
ଓ ତ ସେଇ ଗୋଟା କ'ଣ ହେଉଛି ମୋର ଟେନସନ୍।
ଆରେ ଟେନସନ ଯେ, କିନ୍ତୁ ସେ ଚୋରିଟା ଯୋଉ କରୁଛି, ଆମେ ଯୋଉ ଛାତିରେ ଯୋଉ ଗର୍ବ ହେଉଛି ନା, ଏତେ ବଡ଼ ଅଫିସର ହେଇଛି, ଆମ ଗାଁର ପିଲାଟି ଏତେ ବଡ଼ ଅଫିସର ହେଇଛି, ସେ ଚୋରି କରିବ, ଆଚ୍ଛା ଆମର ଗୋଟା ରହିବ କି ଗୋଟେ କିଛି? ତାହେଲେ ଏ ସଂସାର ଚଳିବ ତ? ଆରେ ଏ ରାଜ୍ୟ ଚଳିବ ତ? ତାହେଲେ ତ ଏମିତି ଏମିତି ଚୋରି କରିବେ ଆଉ ଏ ରାଜ୍ୟ ଚଳିବ କ'ଣ?
ତା ମାନେ କ'ଣ ଇଏ ଚିନ୍ତା କରୁছে ମୋ ପୁଅ ବଡ଼ ଚାକିରି କଲେ ଏମିତି ହବ?
ତ ସେଥିପାଇଁ ତ ଇଏ ତ ଟେନସନ ଅଛି। ଇଏ ତ ସେ ପର୍ଯ୍ୟନ୍ତ ତା ପୁଅ ଯାଇନି, କିନ୍ତୁ ଏତେବେଳକୁ ୟାର ଟେନସନ।
ଇଏ ତା ମୂର୍ଖର ପରିଚୟ ଏଇରା ମୂର୍ଖାମିଟା, ମାନେ ସବୁବେଳେ ମୂର୍ଖ ଭଳିଆ କଥାବାର୍ତ୍ତା। ଆରେ ତୁ ଭଗବାନ ଡାକୁନୁ କେମିତି ସେ ଯାଉ ସେ ଲାଇନ ପର୍ଯ୍ୟନ୍ତ ଆଗ।
ଯାଉ ପୁଅ ଇଞ୍ଜିନିୟର ହଉ କି ଡାକ୍ତର ହଉ, କ'ଣ ହଉଛି ଆଗ ସେ ପର୍ଯ୍ୟନ୍ତ ଯାଉ। ଆରେ ତୋର ତ ସଂସ୍କାର ଠିକ୍ ଅଛି। ଆରେ ତୋର ଇଏ ଯେଉଁ ଟି ଷ୍ଟଲ୍, ଯେଉଁ ଚା ଦୋକାନ କରିକି ତୁ ତାଙ୍କୁ ଯେତିକି ସଂସ୍କାର ଦେଇକିରି ତୁ ମଣିଷ କରିଛୁ, କେବେ ହେଲେ ତୋର ଏଇ ଟେନସନ୍ ଆସିବନି। ତୁ ଫ୍ରିରେ ରହ, ଆରେ ତୁ ଖୁସିରେ ରହ, ଦେଖିବୁ ତୋ ଟେନସନ୍ ଫ୍ରି ହେଇଯିବ।
ବାସୁ, ସେ ଭଲ ଲାଗୁନି କିଛି। କାରଣ ଏ ଟିଭି ପେପର ଏସବୁ ଦେଖି ଦେଖି କୋଉ ସିଟି ଅଫିସର ସେଠି ଏତେ ପଇସା ଖାଇକି ସେଠି ଧରା ପଡ଼ିଲାଣି, ସେଠି ସିଏ ଗୋଟେ କଲେକ୍ଟର ଧରା ପଡ଼ିଲାଣି, ସେଠି ସେ ଇଞ୍ଜିନିୟରଟା ଧରା ପଡ଼ିଲାଣି। ଯଦି ମୁଁ ଏତେ ପାଠ ପଢ଼େଇକିରି ଚୋରି କରିବ ପୁଅ, ତାହେଲେ ମୁଁ ଏତେ ପଇସା ଖର୍ଚ୍ଚ କରି ପାଠ କାହିଁ ପଢ଼େଇବି? ତାହେଲେ କାଳିଆ ହାତରେ ମୁଁ ଛାଡ଼ିଦେବି।
ମୋ ହାତରେ ତୁ କମି।
ଆରେ ତୋ ସାଥିରେ ଛାଡ଼ିବି, ତୁ କଦଳୀ ଚୋରି କରୁଛୁ, ଟ୍ୟୁବୱେଲ ଚୋରି କରୁଛୁ, ମଟର ଚୋରି କରୁଛୁ। ତାପରେ ଆମେ ତତେ ଦୁଇ ତିନି ଥର ଧରିକିରି ଗୋଟା ତ ବାନ୍ଧିଥିଲୁ। ତାହେଲେ ଇଏ ତ ମାଗଣାରେ ଚୋରି ଶିଖିବ। ତାହେଲେ ମୁଁ କାହିଁ ଏତେ ପଇସା ଖର୍ଚ୍ଚ କରି ମୋ ପୁଅକୁ ଇଞ୍ଜିନିୟର, କଲେକ୍ଟର, ଡକ୍ଟର ଏରା କାହିଁ କରିବି? କୋଉଠି କରିବି? ତ ମାଗଣାରେ କାହିଁ ନ ଶିଖିବ? ଏ ଚୋରି ଗୋଟା କାହିଁ ନ କରିବ?
ବହୁତ ଭଲ କଥା କହୁଛୁ ରେ।
ଆଁ?
ତୁ ଭଲ କଥା କହୁଛୁ।
ଟେନସନ ଫ୍ରି ଆଉ।
ତା ମାନେ କ'ଣ ତୁ ଭାବୁଛୁ ମୁଁ ଚୋର, ତୋ ପୁଅ ଆସି ମୋ ହାତରେ ଚୋରି କରିବ?
ହଁ।
ଏ ବାସେଇ।
ଆରେ ର ର ର ର।
ରୁହ, ଇଏ କ'ଣ କ'ଣ ଭାବୁଛି ମତେ କହ।
ଆରେ କାଳିଆ, ଆରେ କାଳିଆ, ରହ।
ଟେନସନ କମିବନି।
କ'ଣ ଭାବୁଛି ସେ ମୁଁ ଚୋର?
ଆରେ ଆରେ ବାସୁଆ, ରହ ରହ ରହ।
ତୋ ଟେନସନ କମିବନି।
ଆରେ ମୁଁ କ'ଣ କହୁଛି ଟିକେ ଶୁଣ ମୋ କଥା।
କଣ ଆଉ କହିବୁ?
ଆଁ?
କ'ଣ ତୁ ନାଇଁ ନାଇଁ ଭଲ କଥା କହିଲୁ?
ଆରେ ମୁଁ ଏତେ ପଇସା ଖର୍ଚ୍ଚ କରି ପାଠ ପଢେଇବି, ଗୋଟେ ଉପର ଅଫିସର, ବଡ଼ ଅଫିସର ଗୋଟା କରିବି, ସିଏ ଯଦି ଚୋରି କରିବ ମୁଁ ଏଠି ବଦନାମୀ ହେବି ନା ନାଇଁ?
ଚୋରି ମୋ ହାତରେ କରିବ?
ଆଁ?
ମୋ ହାତରେ କରିବ ଚୋରି?
ତାପରେ ତୁ କଦଳୀ ଚୋରି କରୁଛୁ, କଦଳୀ ଚୋରି କରୁଛୁ ନା ନାଇଁ? ତୁ ମାଗଣାରେ ଚୋରି ଶିଖିବ।
ଚାଲ ଚାଲ ଚାଲ।
ଆଁ?
ଇଏ ଏଇଠି ବଇଥାଉ ଏଇଠି।
ର ର ର। ଏଇଟା ମୁଁ କ'ଣ କହୁଛି ଟିକେ ଶୁଣୁ।
ଆଉ ତୋତେ ମୁଁ ଭଲ କଥା କହୁଛି, ତୁ ମତେ କହୁଛୁ ଚୋର। ମୁଁ ଚୋରି କରୁଛି? ତୋ କଦଳୀ ଚୋରି କରୁଛି ତୋ ଏଇଠୁ?
ଇଏ ଟେନସନ କମିବନି ଆର।
ଚାଲ ଚାଲ। ଚାଲ ନାଇଁ, ସେ ବସୁ।
ଏଇ ଟେନସନ ହେଇ ରହିବ। ବାବା, ଏଇ ଟେନସନ।
ସେ ପାଗଲା ପାଗଲା ସେ ପାଗଲା କହିଲା ମୋ ପୁଅ ଗୋଟେ
କାଇଁ ଇଏ କଦଳୀ ଚୋରି କରୁ, ବ୍ୟାଙ୍କ ଚୋରିରେ ପଠେଇଦେଲୁ। ବଡ଼ ବଡ଼ ବ୍ୟାଙ୍କ ଚୋରି କରୁ, ବଡ଼ ବଡ଼ ଜାଗାରେ ଟିକେ ସିଏ ଚୋରି କରି ବଡ଼ ବଡ଼ ଟଙ୍କା ଆଣିକି ପୁରା ଆହୁରି ପୁରା କୋଠା ବାଡ଼ି ପୁରା କରିକି ତିନି ତାଲାରେ
ଭାବୁଥା ତୋ ପୁଅ ଓକିଲ ହବ, କଲେକ୍ଟର ହବ।
ଆରେ ମୁଁ ସେ କଥା କହୁନି। କୋଉଠି? ଆରେ ବସୁନୁ।
ଆରେ ବସିବୁ ତୁ ଚୋର ବୋଲି ପ୍ରମାଣ କରିବୁ, ବସିବୁ ଆମେ ତୋ ପାଖରେ କ'ଣ?
ବସିବୁ?
ଆରେ ଚୋର-
ତୋ ପାଖରେ ବସିବୁ ଆମେ ଚୋର ଶିଖିବୁ କହିବୁ।
ତୁ କଦଳୀ ଚୋରି କରୁଛୁ ନା ନାଇଁ? ଆମେ ତ ଧରିଛୁ ନା ନାଇଁ ଫେରେ?
ଭାଇ, ମୁଁ କଦଳୀ ଚୋରି କରୁଛି? ଆରେ
ତୁ ପୁରା ଏଇଠି କଦଳୀ ଚୋରି କରୁଥିଲୁ, ଆମେ ସେଠି ଧରିଦେଲୁ, ତିନି ଚାରି ଜଣ ଧରିଦେଲୁ, ବାନ୍ଧିଦେଲୁ ତୋତେ। ମୋ କହିବା କଥା ମୁଁ କାଇଁ ପାଠ ପଢେଇ
ତୁ ଭାଇ ତୁ ତା କଥା ବୁଝେଇ ପାରିବୁନି, ତା ଟେନସନ ତୁ ଯିବୁ ଯଦି ଆଇଲୁ, ମୁଁ ଆଉ ବସିପାରିବିନି।
ମୁଁ ଜାଣିଲି, ମୁଁ ରହିବିନି।
ଆରେ ଭାଇ ଟିକେ ରହ, ରହ
ନାଇଁ ଭାଇ, ତୁ ବସ, ତୁ ବସ। ଭାଇ, ତୁ ହାତ ତୁ ବସ, ସେଇ ଟେନସନ ବସ ଭାଇ, ତୁ ହାତ ତୁ ତୋ ତୋ ପୁଅ କଥା ଚିନ୍ତା ତୁ ଭାଇ କରୁଥା ଏଥର।
ତମେ ତ କଥା ବୁଝିବନି ଆଉ।
ତୋ ପୁଅ କଥା ତୁ ଚିନ୍ତା କରୁଥା। ଏତେ ବୁଝେଇଲା ପରେ ତୁ ବୁଝିଲୁ।
ରୁହ, ରୁହ, ଟିକେ ବସ।
ଆରେ କାଇଁ ବସେ? ନାଇଁ ବସେ ଭାଇ, ତୁ ବଇଛ ନା ନା ହେଇପାରିବନି।
ଆରେ ଏ ବାସୁଆ କାଳୁ, ଆରେ ଟିକେ ଶୁଣୁ ମୋ କଥା ଟିକେ ଶୁଣୁ।
ଆମେ
ଆଁ? ଆରେ ଟିକେ ଶୁଣୁ, ଟିକେ ବସିବା ଯିବ ତ କଥା ହବା। ଆଁ? ଏ ଯା ତୁ ଯା।
ହଁ, ଆମେ ଯାଉଛୁ।
ଟେନସନରେ ପଇଲା, କ'ଣ କରିବି ମୁଁ ବି କାହିଁ ଜାଣିପାରୁନି। ପୁଅକୁ ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼େଇବି, ଯଦି ସିଏ ଚୋରି କରିବ, ଏଇଟା ଠିକ୍ କି କାଲିଠୁ ମୁଁ ସରବା ହାତରେ କଦଳୀ ଚୋରି କରିବାକୁ ପଠେଇବି ପୁଅକୁ?
No, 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 no.
କିଛି କାମ କରୁନି।